ଏ ପୁରା ସରକାର ମୁଣ୍ଡ କାମ କରୁନି, ବ୍ରେନ୍ ଫଙ୍କସନ୍ କରୁନି। ଏମାନେ କାର୍ଯ୍ୟରେ କେତେବେଳେ କରିବେ? ୟାଙ୍କ ବ୍ରେନ୍ ପୁରା ସାଇଲେଣ୍ଟଲି ଶୋଇଯାଇଛି, ବ୍ରେନ୍ ହିଁ ଫଙ୍କସନ୍ କରୁନି। ଏ ସରକାର କରିବ କ'ଣ? ଖାଲି କଥା କୁହା ସରକାର, କଥା ପ୍ରବଳ, କାମ ଟୋଟାଲ ଦୁର୍ବଳ। ଯଦି ୟା ଭିତରେ କିଛି ହୀନ ଚକ୍ରାନ୍ତ ଥିବ, ପରବର୍ତ୍ତୀ ସମୟରେ ଗନ୍ଧ ବାରି ପାରିଲୁ, ତାହେଲେ ବିରୋଧୀ ତମ ଆସନ ଆଉ ଶାସନ ଦିଟାକ ଛଡ଼େଇ ଆଣିବ। ଏହା ଗୋଟେ ଲଜ୍ଜିତ, ବ୍ୟଥିତ, ଚିନ୍ତାଜନକ ବିଷୟ। ପୂର୍ବରୁ ଦେଖୁଥିଲେ ମଣିପୁର ଜଳୁଥିଲା, ଆମେ ଜାଣିନଥିଲୁ ଯେ ଓଡ଼ିଶା ଜଳିବ। ଏ ସତ୍ତାଧାରୀ ଦଳ କରୁଛି କ'ଣ? ମହିଳାକୁ ସଶକ୍ତ କଥା କହୁଛି, କିନ୍ତୁ ସୁରକ୍ଷା ଦେଇପାରୁନି। କିନ୍ତୁ ଦେଖନ୍ତୁ, ବାଲେଶ୍ୱର ନିଆଁ ଲିଭିନି, ପୁରୀରେ ବଳଙ୍ଗାରେ ନିଆଁ ଲାଗି ସାରିଲାଣି, ବଡ଼ମ୍ବାରେ ମଧ୍ୟ କିରୋସିନ ପକେଇ ଗୋଟେ ଝିଅକୁ ଜାଳି ଦିଆଯାଇଛି। ପ୍ରତ୍ୟେକ ଜାଗାରେ ନିଆଁ ଜଳୁଛି। ମୁଁ ତ କହିବି ଓଡ଼ିଶା ଜଳୁଛି ମହିଳା ସୁରକ୍ଷା ପାଇଁ। ପେଟ୍ରୋଲ ମାନେ ଦୁର୍ବୃତ୍ତମାନେ ପେଟ୍ରୋଲ ପକେଇ ବିଚ୍ ରାସ୍ତାରେ ନେଇକି ସର୍ବସମ୍ମୁଖରେ ଦିନ ଦ୍ୱିପହରେ ପେଟ୍ରୋଲ ଢାଲି, ଟେକି ପେଟ୍ରୋଲ ଢାଳି ମ୍ୟାଚିସ୍ କେମିତି ମାରି ଦେଉଛନ୍ତି? ଏ ସାହସ ସତ୍ସାହସ କେଉଁଠୁ ଆସୁଛି, ସେ ସତ୍ତାଧାରୀ ଦଳକୁ ହିଁ ଜଣା। କାହିଁକି ନା ସେ ସବୁବେଳେ ତ ଦୋଷୀଙ୍କୁ ଘୋଡ଼େଇବାରେ ବ୍ୟସ୍ତ, ମାନେ ଅଭିଯୁକ୍ତଙ୍କୁ ମାନେ ଲୁଚେଇବାରେ ବ୍ୟସ୍ତ। ତେଣୁ ନିଶ୍ଚିତ ଭାବରେ ଏଇ ସ୍ଥିତି ସେଥିପାଇଁ ମାନେ ଏ ପରିସ୍ଥିତି ଉପୁଜୁଛି। ସରକାର ଅଛି ବୋଲି ବର୍ଷ ସାରା କେହି ଅନୁଭବ କଲେ ନାହିଁ, ପ୍ରଶାସନ ଅଛି ବୋଲି କେହି ଅନୁଭବ କରୁନାହାନ୍ତି, ପୋଲିସ ପ୍ରଶାସନ ଅଛି ବୋଲି କେହି ଅନୁଭବ କରୁନାହାନ୍ତି, ତାହେଲେ ଏଇ ତ ଅବସ୍ଥା ହେବ ନା। ତେଣୁ ଆମେ କହିବୁ, ଗତକାଲି ଯେତେବେଳେ ସତ୍ତାଧାରୀ ଦଳ ଭିତରକୁ ଯିବାକୁ ପରମିସନ୍ ଥିଲା, ଗଣତନ୍ତ୍ର ବ୍ୟବସ୍ଥାରେ ଆମକୁ କାହିଁକି ସଂଘର୍ଷ କରିବାକୁ ପଡ଼ୁଥିଲା ସ୍ଥିତି ଅନୁଧ୍ୟାନ ପାଇଁ? ଗଣତନ୍ତ୍ର ବ୍ୟବସ୍ଥାରେ ସତ୍ତାଧାରୀ ଦଳ ଯଦି ଯାଇପାରିବେ, କ'ଣ ବିରୋଧୀ ଯାଇପାରିବେନି ସ୍ଥିତି ଅନୁଧ୍ୟାନ ପାଇଁ? ପୀଡ଼ିତାକୁ ନା ଭେଟି ପାରିବେନି? ଦେଖନ୍ତୁ, ସନ୍ଧ୍ୟାବେଳେ ପୁରା ଜଗିକି ବସିଲେ, କେହି ଆସିଲେ ନାହିଁ। ତାଙ୍କର ମାନେ ଏତେ ଡର ବିରୋଧୀଙ୍କୁ। ଆରେ, ସତ୍ତାରେ ଅଛ, ଉତ୍ତରଦାୟୀ ରହିବ, ନିଶ୍ଚିତ ଭାବରେ ତମେ ଉତ୍ତର ରଖିବ। କାହିଁକି ଏମିତି ରାଜ୍ୟର ସ୍ଥିତି, କାହିଁକି ଏତେ ରେକର୍ଡ ଭାଙ୍ଗୁଛି, କିନ୍ତୁ ତମ ନିଦ ଭାଙ୍ଗୁନି ମହିଳା ନିର୍ଯାତନାରେ? ଏଇ ଗୋଟିଏ ପ୍ରଶ୍ନକୁ ସେମାନେ ସାମ୍ନା କରିବାକୁ ସେମାନେ ନାରାଜ। ଏଠି ବିରୋଧୀ ବସିବା ପରେ ଦେଖିଥିବେ, ରାତିରେ 163 ଲଗେଇ ମାନେ ଏଇ ଅଞ୍ଚଳକୁ ପ୍ରୋହିବିଟେଡ୍ କରାଗଲା। ତ ଏଇ ଅଞ୍ଚଳରେ କେହି ଆଉ ରହି ବି ପାରିବେ ନାହିଁ। ହଁ, ମେଡ଼ିକାଲ, ଆପଣ କହିବେ ମେଡ଼ିକାଲ, ମେଡ଼ିକାଲ ଆମେ ଜାଣିଛୁ, ଆମେ ତ କିଛି ହଙ୍ଗାମା କରୁନଥିଲୁ। ମେଡ଼ିକାଲ ଯଦି ଆମେ ଜାଣିଛୁ, ବିରୋଧୀଙ୍କୁ କୁହାଯାଉଛି ମେଡ଼ିକାଲ, ସତ୍ତାଧାରୀ ଦଳର କର୍ମକର୍ତ୍ତାମାନେ ଆସିକି କ'ଣ କରୁଥିଲେ? ସତ୍ତାଧାରୀ ଦଳର କର୍ମକର୍ତ୍ତାମାନେ ଆସିକି ହଙ୍ଗାମା କରୁଥିଲେ। ତେଣୁ ଦେଖନ୍ତୁ, କାଲି ପାଖରୁ ସନ୍ଦେହ ଘେରକୁ ଆସିସାରିଛି ସରକାର। ଝିଅଟି 70 ଭାଗ ପୋଡ଼ିଗଲା ପରେ, 60ରୁ 70 ଭାଗ ପୋଡ଼ିଗଲା ପରେ ପୀଡ଼ିତାର ଅବସ୍ଥା କ'ଣ ଅଛି ବର୍ତ୍ତମାନ, କାହିଁକି ଆମେ ପ୍ରଶ୍ନ କରୁଛୁ? ପଦ୍ମଶ୍ରୀ ପୁରସ୍କାର ପାଇଥିବା ଡକ୍ଟର ଅଶୋକ ମହାପାତ୍ର ସେ ସ୍ପଷ୍ଟ ଭାବେ ବାଲେଶ୍ୱର କେସ୍ରେ କହିଥିଲେ, ଝିଅଟି ଯଦି କିଏ ବି 40 ଭାଗ ବି ପୋଡ଼ିଯାଉଛି, 40ରୁ 50 କହିବା ତ ଅଧିକା ହେଇଯିବ, 40 ଭାଗ ବି ପୋଡ଼ିଗଲେ ସେ ମାନେ ସେ ପୋଡ଼ିଥିବା ଲୋକଟିକୁ ବଞ୍ଚେଇବା ବା ବଞ୍ଚିବା ବା ବଞ୍ଚେଇବା ମୁସ୍କିଲ। ତ ଏଇଠି ତ 70 ଭାଗ ପୋଡ଼ିଯାଇଛି, ଯାହା ଡକ୍ଟର ଦେଇଛନ୍ତି ଷ୍ଟେଟମେଣ୍ଟ। ତେଣୁ ସଙ୍କଟ ମାନେ ଅବସ୍ଥା ଗୁରୁତର ବି ବାର ବାର କହିଛନ୍ତି। ଇଏ କାଲିର ଚକ୍ରାନ୍ତ ନୁହେଁ ତ? 163 ଲଗେଇ ଦେଇକିରି ଆଜି ରାତି ପାହୁ ପାହୁ ସକାଳ 11ଟାରୁ ଏୟାରଲିଫ୍ଟ କରିଦେବାର ବନ୍ଦୋବସ୍ତ ନୁହେଁ ତ? ଆମେ ଏବେ ବି କହୁଛୁ, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଝିଅଟି ସୁସ୍ଥ ହେଇ ଫେରିଆସୁ। ଯଦି ୟା ଭିତରେ କିଛି ହୀନ ଚକ୍ରାନ୍ତ ଥିବ, ପରବର୍ତ୍ତୀ ସମୟରେ ଗନ୍ଧ ବାରି ପାରିଲୁ, ତାହେଲେ ବିରୋଧୀ ତମ ଆସନ ଆଉ ଶାସନ ଦିଟାକ ଛଡ଼େଇ ଆଣିବ। ଆଉ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀ ଏଇ ଭୂମିକା, ମାନେ ତାର ଯେଉଁ ରୋଲଟା ଅଛି ଭୂମିକା, ନିଶ୍ଚିତ ଭାବରେ ବିରୋଧୀ ତାର ମାନେ ରୋଲ୍ ପ୍ଲେ କରିବା। ଆଉ ଯଦି ଏ ଝିଅର କିଛି ବି ହୁଏ, ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ଆସନ ଆଉ ଶାସନ ଦିଟାକ ଛାଡ଼ିବେ। ହଁ, କାଲି କରିଛନ୍ତି, ସେଇଟା ପୁଣି କଂଗ୍ରେସର କପି। ମୁଁ କହିବା ପାଇଁ ମୋତେ ଏଇଠି ରାଜନୀତି କରିବାକୁ ଇଚ୍ଛା ନାହିଁ, କିନ୍ତୁ ସିଏ ହେଉଛି କଂଗ୍ରେସ ଯେତେବେଳେ କହିଲା ଗୋଟେ ଆପ୍ ଲଞ୍ଚ କରିବ ପରଦିନ ଓଡ଼ିଶା ବନ୍ଦ ପରେ, ତାକୁ ସେ କପି କରିଛନ୍ତି। ଇଏ କପି ପେଷ୍ଟ ସରକାର। ତେଣୁ ୟାଙ୍କର କିଛି ନିଜସ୍ୱ କିଛି ନା ଚିନ୍ତା ଥାଏ, ନା କିଛି ପଦକ୍ଷେପ ନେଇପାରନ୍ତି, ନା କିଛି ଭାବି ପାରନ୍ତି। ତେଣୁ ଏ ଭାବି ତ ପାରନ୍ତିନି, କାର୍ଯ୍ୟରେ କ'ଣ କରି ଦେଖେଇବେ? ଆପଣ ଭଲ ଭାବେ ଜାଣିଥିବେ, ଯେତେବେଳେ ଆମର ଓଡ଼ିଶା ବନ୍ଦ ହେଲା, ତା ପରଦିନ ଆମେ ଡିକ୍ଲେୟାର କଲୁ କି ଆମେ ଗୋଟେ ଆପ୍ ଜରିଆରେ ଆମର ମହିଳାମାନଙ୍କୁ ସୁରକ୍ଷା ପାଇଁ ଗୋଟେ ଆପ୍ କରିବୁ। ତେଣୁ ଏମାନେ ତା ବିକଳରେ ଶକ୍ତିଶ୍ରୀ କରିକି ଗୋଟେ ଆପ୍ ବାହାର କରିଦେଲେ। ସେ କେତେ କାର୍ଯ୍ୟକାରୀ ହେବ ଆଜ୍ଞା? କେତେ କାର୍ଯ୍ୟକାରୀ ହେବ? ଏ ପୁରା ସରକାର ମୁଣ୍ଡ କାମ କରୁନି, ବ୍ରେନ୍ ଫଙ୍କସନ୍ କରୁନି। ଏମାନେ କାର୍ଯ୍ୟରେ କେତେବେଳେ କରିବେ? ୟାଙ୍କ ବ୍ରେନ୍ ପୁରା ସାଇଲେଣ୍ଟଲି ଶୋଇଯାଇଛି, ବ୍ରେନ୍ ହିଁ ଫଙ୍କସନ୍ କରୁନି। ଏ ସରକାର କରିବ କ'ଣ? ଖାଲି କଥା କୁହା ସରକାର, କଥା ପ୍ରବଳ, କାମ ଟୋଟାଲ ଦୁର୍ବଳ।